କଟକ ଜିଲ୍ଲା ନରସିଂହପୁର ବନ ବିଭାଗର ପଶ୍ଚିମ ବନାଞ୍ଚଳ ଅନ୍ତର୍ଗତ ବାଲିକିଆରୀ ରେଞ୍ଜରୁ 10 କେଜି କୁଟୁରା ମାଂସ ଏବଂ ଚୋରା ଦେଶୀ ବନ୍ଧୁକ ସହିତ ଜଣେ ଶିକାରୀ ଗିରଫ ହୋଇଛି। ଗିରଫ କରିଛନ୍ତି ନରସିଂହପୁର ପଶ୍ଚିମ ବନାଞ୍ଚଳ ରେଞ୍ଜର ଅଶୋକ କୁମାର ବେହେରା। ସୂଚନା ଅନୁଯାୟୀ, ବାଲିକିଆରୀ ଗ୍ରାମର ସତ୍ୟବାଦୀ ବେହେରା ନିଜ ପାଖରେ ରଖିଥିବା ଏକ ଚୋରା ଦେଶୀ ବନ୍ଧୁକରେ କୁଟୁରା ଶିକାର କରି ଘରକୁ ଆଣିଥିଲେ। ବିଶେଷ ସୂତ୍ରରୁ ଖବର ପାଇ ପଶ୍ଚିମାଞ୍ଚଳ ବନ ଅଧିକାରୀ ଅଶୋକ କୁମାର ବେହେରା ଅନ୍ୟ ବନ କର୍ମଚାରୀମାନଙ୍କ ସହିତ ବାଲିକିଆରୀ ଯାଇ ସତ୍ୟବାଦୀ ବେହେରା ମାଂସ କାଟୁଥିବା ବେଳେ ଗିରଫ କରିଥିଲେ। ଗିରଫ ସମୟରେ ବନ ବିଭାଗର ଅଧିକାରୀମାନେ ସତ୍ୟବାଦୀଙ୍କଠାରୁ ଏକ ଚୋରା ଦେଶୀ ବନ୍ଧୁକ ଜବତ କରିଥିବା ବେଳେ 10 କେଜି କୁଟୁରା ମାଂସକୁ ମଧ୍ୟ ଜବତ କରିଥିଲେ। ଜବତ କରିଥିବା ମାଂସକୁ ବନ ବିଭାଗ ଅଧିକାରୀ ପୋତି ଦେଇଛନ୍ତି। ଏ ବାବଦରେ ରେଞ୍ଜରଙ୍କୁ ପଚାରିବାରୁ ସେ ସମସ୍ତ ସୂଚନା ଦେଇଥିଲେ ମଧ୍ୟ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ। ନରସିଂହପୁରରୁ ସୁଧାଂଶୁ ଶେଖର ରଣାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ବାଲିଗାଡ଼ି।
ନାଁଟା ଆପଣଙ୍କର?
ସତ୍ୟଜିତ।
ଆମର ଯେଉଁ ପଶ୍ଚିମାଞ୍ଚଳ ବନାଞ୍ଚଳ ଅଧିକାରୀ ଆପଣଙ୍କୁ କ'ଣ ପାଇଁ ଆପଣ ଧରିକି ଆଣିଛନ୍ତି?
ସାରେ, ଭୁଲ କାମ କରିଲି, ଗୋଟେ ଶିକାର ଟିକେ କରିବାକୁ ଯାଇଥିଲି ଆଉ।
କେଉଁଠିକି ଯାଇଥିଲେ? କ'ଣ ଶିକାର କରୁଥିଲେ ଆପଣ? ଶିକାର କରୁଥିଲେ ଆପଣ ଧରୁଛନ୍ତି?
ଆଉ କୁଟୁରା ସାରେ ମାରିଥିଲି, ଧରିଥିଲି ଆଉ।
କେବେଠୁ କାମ ଆପଣ ଷ୍ଟାର୍ଟ କଲେଣି?
ନାଇଁ ସାର୍, ଆଗରୁ ନାହିଁ, ଛାଡ଼ି ଦେଇଥିଲି, ଡିପାର୍ଟମେଣ୍ଟ ରହିଥିଲି। ଡିପାର୍ଟମେଣ୍ଟ।
ଡିପାର୍ଟମେଣ୍ଟରେ ଥିଲେ?
ଏଇ ଡିପାର୍ଟମେଣ୍ଟ ଥିଲି ସାର୍।
ଆପଣ ଏଇ ଡିପାର୍ଟମେଣ୍ଟରେ ରହିକି ଆପଣ ଏମିତି କାମ କେମିତି କରୁଛନ୍ତି?
ନାଇଁ ସାର୍, 3 ମାସ ହେଲା ଛାଡ଼ି ଦେଇଛି।
କ'ଣ ପାଇଁ ଛାଡ଼ିଛନ୍ତି?
ଏ ରେଞ୍ଜର ସାର୍ ରଖିଲେନି, 3 ମାସ ହେଲା ଛାଡ଼ି ଦେଇଥିଲି ଆଉ।
ଆପଣ କିଛି କୁକର୍ମ କାମ କରୁଥିବେ, ସେଥିପାଇଁ ଆପଣଙ୍କୁ ଛାଡ଼ି ଦେଇଥିବେ।
ନାଇଁ ସାର୍, ବୟସ ହେଲା ବୋଲି ଛାଡ଼ିଦେଲି। ବୟସ ହଁ, 65 ବର୍ଷ ହେଇଗଲା, ଛାଡ଼ି ରଖିଲେନି ଆଉ।
ଛାଡ଼ି ଦେଇଛନ୍ତି? କ'ଣ ମାରିଥିଲେ ଆପଣ?
କୁଟୁରାଟେ ସାର୍।
କ'ଣ ଆପଣଙ୍କୁ ସବୁ ଜବତ ହେଇଛି?
ମୁଁ ଜବତ କରିଛନ୍ତି ସାର୍ ଆଉ।
କ'ଣ କରିଛନ୍ତି? କ'ଣ ଅସ୍ତ୍ରଶସ୍ତ୍ର କିଛି ରଖିଥିଲେ ପାଖରେ?
ହଁ ସାର୍, ନେଇକି ଯାଉଥିଲି ସାର୍ ଆଉ।
କ'ଣ?
ବନ୍ଧୁକଟେ ଆଉ।
ଆଉ?
ମାଂସ ନେଇକି ଯାଉଥିଲି।
କେଉଁ ମାଂସ ନେଉଥିଲେ?
କୁଟୁରା ମାଂସ।
କେତେ?